ଏବଂ ଆଉ ଗୋଟିଏ କଥା ହେଉଛି, ଏ ସବୁ କଥା ଭିତରେ ଯିଏ ମୁଖ୍ୟ ବିରୋଧୀ ଦଳର ମୁଖ୍ୟ, ଯିଏ ବିରୋଧୀ ଦଳର ପ୍ରମୁଖ, ଯିଏ ମୁଖ୍ୟ ବିରୋଧୀ ଦଳର ନେତା ଯିଏ ନବୀନ ବାବୁ, କାଲି ଯେତେବେଳେ ରାଜ୍ୟପାଳ ଅଭିଭାଷଣ ରଖୁଥିଲେ, ରାଜ୍ୟପାଳ ତାଙ୍କ କଥା କହୁଥିଲେ, ସେତେବେଳେ ଶେଷ ପର୍ଯ୍ୟାୟରେ ଉଠିଲେ, ପାଟିରୁ ଗୋଟିଏ ପ୍ରଶ୍ନ ବାହାରିଲା ନାହିଁ କି ବିରୋଧାଭାସ କଲେ ନାହିଁ, ଶେଷ ଭାଗରେ ଉଠିଲେ। ଆଜି ମଧ୍ୟ ଯଦି ବିରୋଧୀ ଦଳର ନେତା ଚୁପ୍, ଯଦି ଆପଣଙ୍କ ମୁଖିଆ ଚୁପ୍, ଆପଣ କିଭଳି ଭାବେ ସେ କଥାକୁ ବିରୋଧ କରୁଛନ୍ତି? ଏ ଆମର ପ୍ରଶ୍ନ। ଏବଂ ଯେଉଁମାନେ ପ୍ରଶ୍ନକାଳ ସମୟରେ ବିଧାନସଭାକୁ ବନ୍ଦ କରନ୍ତି, ସେମାନେ ମୋତେ ଲାଗୁଛି ରାଜ୍ୟର ବିକାଶର ବିରୋଧୀ, କାରଣ ପ୍ରଶ୍ନ ଉତ୍ତର ବିକାଶ ପାଇଁ କରାଯାଇଥାଇପାରେ। ଏବଂ ଏ କଥାକୁ ନେଇକି ରାଜ୍ୟପାଳ ଯେତେବେଳେ ଧନ୍ୟବାଦ, ରାଜ୍ୟପାଳଙ୍କ କଥାକୁ ଧନ୍ୟବାଦ ସମୟରେ ଆଲୋଚନା ହେବାର ଥିଲା, ଆପଣମାନେ ବିଭିନ୍ନ ପ୍ରଶ୍ନ ପଚାରିପାରିବେ, ତାର ଉତ୍ତର ମଧ୍ୟ ପାଇପାରିବେ। ତେଣୁ ମୋତେ ଲାଗୁଛି କଂଗ୍ରେସ ଏବଂ ବିଜୁ ଜନତା ଦଳ ତାଙ୍କ ଭିତରେ ଗଠବନ୍ଧନ ହେଇଯାଇଛି, ଅଣ ସାମ୍ବାଦିକ ବା ନିଜ ଭିତରେ ଗୋଟେ ଗଠବନ୍ଧନ କରି ବିଧାନସଭାକୁ ଜାଣିଶୁଣି ବନ୍ଦ କରୁଛନ୍ତି। ବିଧାନସଭାକୁ ବିକାଶର କଥାକୁ ଆଲୋଚନା ହେଲା ବେଳେ ଜାଣିଶୁଣି ବିଧାନସଭାକୁ ବନ୍ଦ କରୁଛନ୍ତି। ଏ ରାଜ୍ୟ ବିକାଶର ନିଶ୍ଚିତ ଭାବେ ମୁଁ କହିବି ବିରୋଧାଭାସ, ରାଜ୍ୟ ବିକାଶ ପାଇଁ ଏହା ଭଲ ନୁହେଁ। ବିଧାନସଭା 147 ଜଣଙ୍କର, କେବଳ ଆପଣମାନଙ୍କର ନୁହେଁ, ବିଧାନସଭା ସାରା ରାଜ୍ୟବାସୀଙ୍କର। ବିଧାନସଭାରେ ରାଜ୍ୟର ପ୍ରଗତିର କଥା ଚିନ୍ତା କରାଯାଏ। ଯେଉଁମାନେ ପ୍ରଗତିରେ ବାଧକ ସାଜୁଛନ୍ତି, ସେମାନେ ଏଇଭଳି କାର୍ଯ୍ୟ ବା ଆଚରଣ ଉଚ୍ଚାରଣ କରିଥାନ୍ତି।